ଯୁକ୍ତ 3 ପାଠ୍ୟକ୍ରମରେ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା। ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ସ୍ନାତକ ସ୍ତରରେ ପ୍ରଚଳିତ ମଡେଲ ପରିବେଶ ବିଜ୍ଞାନ ସିଲାବସକୁ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନାରେ ପରିବର୍ତ୍ତନ କରିଛନ୍ତି। ଏହା ଏକ ବାଧ୍ୟତାମୂଳକ ବିଷୟ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଯୁକ୍ତ 3 ପ୍ରଥମ ବର୍ଷର ପ୍ରଥମ ସେମିଷ୍ଟରରେ ଏହି ବିଷୟ ପଢ଼ାଯିବ। ଏହା ଏକ 4 କ୍ରେଡିଟ୍ ବିଶିଷ୍ଟ 100 ମାର୍କର ପେପର ଓ ଏଥିରେ 4ଟି ୟୁନିଟ୍ ରହିଛି। ପରିବେଶ ଶିକ୍ଷାର ବିଷୟବସ୍ତୁ ସହ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ଏଥିସହ ଜାତୀୟ, ରାଜ୍ୟ ତଥା ଜିଲ୍ଲା ସ୍ତରରେ ବା ବିଭିନ୍ନ ବିପର୍ଯ୍ୟୟ ମୁକାବିଲା ଏବଂ କୌଶଳ ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ପ୍ରଚଳିତ ପାଠ୍ୟସୂଚୀରେ ବିପର୍ଯ୍ୟୟ ମହାମାରୀ ପରିଚାଳନା ବିଷୟକୁ ସାମିଲ କରିବାକୁ ରାଜ୍ୟ ସରକାର ମେ 29 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ।
ଆମର ଯେଉଁ ଏନଭାୟରମେଣ୍ଟାଲ ସାଇନ୍ସ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଇନକ୍ଲୁଡ଼ କରି 100 ମାର୍କର ଗୋଟେ କୋର୍ସ ତିଆରି କରିଛନ୍ତି, ଯାହାକି +3 ଫାର୍ଷ୍ଟ ଇୟର ପିଲାଙ୍କୁ କମ୍ପଲସରି ପଢ଼ାଯିବ। ଏଇଟା ଆଜି ହାୟର ଏଜୁକେସନ୍ କାଉନସିଲ୍ ମିଟିଂରେ ପାସ୍ କରାଗଲା।
ସାଇନ୍ସ, କମର୍ସ ସେମାନେ ସମସ୍ତେ ତାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଗୋଟିଏ 100 ମାର୍କ ଏବଂ 6 କ୍ରେଡ଼ିଟ୍ର, 4 କ୍ରେଡ଼ିଟ୍ର ଗୋଟେ କୋର୍ସ ପଢ଼ିବେ, ଯେଉଁଥିରେ ଏନଭାୟରନମେଣ୍ଟାଲ ମ୍ୟାନେଜମେଣ୍ଟ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ୟାଣ୍ଡେମିକ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ସର୍ଭାଇଭାଲ୍ ସ୍କିଲ୍ସ। ମନେକର ପ୍ୟାଣ୍ଡେମିକ୍ ହେଉଛି କି ସାଇକ୍ଲୋନ୍ ହେଉଛି, ସେ ସମୟରେ how to survive, ସେ ସ୍କିଲ୍ ମଧ୍ୟ ଶିଖିବେ।